ଦେଖ ସାଙ୍ଗମାନେ, ଆଜି ଏଇଟା ଆମେ ଗୋଲ ଗୋଲ ବାଲା ଝୁଲା ଗୁଟେ ପଲେଇ ଆଇଛେଁ।
哎呦我的妈！
ହ୍ୟାଲୋ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଇଟା ଆମେ କାହିଁ ବାହାରୁଛୁଁ ଦେଖ ତ, ମା ଝି ସଭେ ରେଡ଼ି ହେଇଗଲୁନ ଯେ। କାହିଁ ବାହାରୁଛୁଁ ବେଟା?
ପିକନିକ, କେଲୋ ଡ୍ୟାମ୍।
ଆଜି ଆମେ ପିକନିକ୍ ଯାଉଛୁଁ କେଲୋ ଡ୍ୟାମ୍, ମାନେ କି କେଲୋ ପାର୍କ ଯେନ୍ଟା ଅଛି ଡ୍ୟାମ୍ ପାଖେ।
କେଲୋ ପାର୍କ ଅଛି, କେଲୋ ଡ୍ୟାମ୍ ବି ଅଛି।
ତ ବହୁତ ହି ସୁନ୍ଦର ଜାଗାଟେ ଅଛି, ବହୁତ ବଢ଼ିଆ ଅଛି। ମାନେ ଖାସ୍ କରି ତ ଯେନ୍ ମାନେ ନୂଆ ନୂଆ ବିହା ହଉଛନ୍, ତାକର୍ ଲାଗି ଫଟୋ ସୁଟ୍ କରବାର୍ ଲାଗି ଏକଦମ୍ ମସ୍ତ ଜାଗା ଅଛି ସେଟା। ବହୁତ ବଢ଼ିଆ ଅଛି। ଘାଏ ଆମେ ଯାଇଥିଲୁ ବି, ସେଟା ଆମର୍ ଯିବାର ବି ହେଇଗଲାନ, 3-4 ବରଷ ହେଇଗଲାନ। ତ ଆଜି ଆପଣମାନଙ୍କୁ ଆଜି ଦେଖାମୁ ସେ ଜାଗାକେ ପହଞ୍ଚିଲା ପରେ କେନ୍ତା ହଉଛେ କାଣା। ଆଉ ଆଜିର ଇଟା ପିକନିକ୍ଟା ଇମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ଏଇଟା ଯେନ୍ଟା ସ୍କୁଲ ପଢ଼ୁଥିଲି, ମାନେ କେନ କଲେଜ ପଢ଼ୁଥିଲ ବେଲେ କେ ହୋ? ହାଇସ୍କୁଲ। ହଁ, ହାଇସ୍କୁଲ ନୁ ମାନେ କି 9ନୁ 12 କ୍ଲାସ୍ ତକ୍ ପଢ଼ବାର୍ ତକ୍ ଯେନ୍ଟା ସରିଆନେ ପଢ଼ୁଥିଲି, ତ ସେ ସାଙ୍ଗମାନଙ୍କର ସାଙ୍ଗେ ଆଜି ଇଟା ଆମର ପିକନିକ୍ ପାର୍ଟି ଅଛି, ଯେନ୍ଟା ଏଇଟା ବାହାରୁଛୁ ଆମେ ସରିଆର ସବୁ ଆନ୍ କହ, ସରିଆର ଆଖର ପାଖର ଗାଁ ମାନଙ୍କର କହ ତ, ଯେନ୍ଟା କି କିଏ ରାୟଗଡ଼େ ରହୁଛନ୍, କିଏ ଆଉ କେନେ ରହୁଛନ୍, କିଏ ସରିଆନୁ ଆସୁଛନ୍, ଏନ୍ତା। ଗଲା ଥର ବି ଆପଣମାନଙ୍କୁ ସେଇ ପିକନିକ୍ ପାର୍ଟିଟା ଦେଖେଇଥିଲି, ପରହୁର ନାଇଁ, ପରିୟାର ଯେନ୍ଟା ଇନ୍ଦିରା ବିହାରରେ ହେଇଥିଲା, ଆଉ ଇଥର ଏଟା କେଲୋ ପାର୍କରେ ଯେନ୍ଟା ହେବା। ତ ଚାଲୁନ୍ ଆପଣମାନଙ୍କୁ ଦେଖାମୁ ସେନ୍କେ ପହଞ୍ଚିଲା ପରେ, ଶଙ୍କର ସାଙ୍ଗେ ଭେଟ ହେମା। ସବେ ତ ଭିଡ଼ିଓ ବନାବାର୍ ତ ଏଇଟା ନୁହାନ କହ ତ, ବାକି କିଏ ପସନ୍ଦ କରସି କିଏ ନା କରେ, ଫେର୍ ବି ଟିକେ ଟିକେ ସବୁଟା ଭିଡ଼ିଓଟା କର୍ମା। ଯେ ଦେଖେଇ ହେବା ଲାଗି ନାଇଁ ଚାହେଁ ନାଇଁ ଦେଖୁଁ କହ, ଟିକେ ଡର୍ ବି ଲାଗୁଥିସି ନା, ହେନ୍ତା ଅନଜାନ୍ ମାନଙ୍କର୍ ସାଙ୍ଗେ ଯିବ ବେଲେ। ତାକର୍ କେନ ସାଙ୍ଗମାନେ, ବାକି ତାକର୍ ଯେନ୍ କନିଆ ମାନେ ଆନ୍ ସେମାନେ ତ ସବୁ ଅଜଣାଟା ମାନେ ନା, କିଏ ହିନ୍ଦୀ କହୁସନ୍, କିଏ ଲରିଆ କହୁସନ୍, କିଏ ଓଡ଼ିଆ କହୁସନ୍, ଏନ୍ତା ସବୁ ପ୍ରକାର ଥିସନ୍। ତ ଚାଲୁନ୍, ଭେଟ୍ ପଡ଼ମା, ଦେଖମା ସେନ୍କେ ପହଞ୍ଚିଲା ପରେ କାଁ ହଉଛେ ଆଉ।
ଡିଜେ नहीं आओगे?
ଡିଜେ? ଡିଜେ ନେଇକରି ସେମାନେ ଆଇବେ କାଁ ଯେ କେ କେ? ବେଟା, ନା ବେଟା। ଚାଲୁନ୍, ଦେଖମା। ତ ଏଇଟା ଆମେ ମାଇ ପିଲା ସଭେ ବାହାରି ପଡ଼ଲୁ ଦେଖୁନ୍। ଆଉ ଜାଡ଼୍ ବି ଟିକେ ଟିକେ ଲାଗୁଥିଲା, 9 ବଜିଥିଲା ନ। ତ ସ୍ୱେଟରଟା ମୁଇଁ ପିନ୍ଧି ପକାସି ବୋଇଲେ ଆଗକେ ସେ ଗାଡ଼ି ଚଲାବେ ବେଲେ ଆମେ ନାଇଁ ପିନ୍ଧିନ। ଝୁଲାଟାକେ ଭରିଛୁଁ, ଗାଡ଼ିରେ ଧରିଛୁଁ। ଆଉ ସ୍ନେହା ଆମର୍ ପଛେ ପଛେ ଆଉଥିଲା। ତ ଏଇଟା ଆମେ କଲେକ୍ଟର ଅଫିସ୍ ପାସ୍କେ ପହଞ୍ଚିଥିଲୁନ। ତାରପରେ ଏଇଟା ଦେଖୁନ୍, କେଲୋ ନଦୀ ଉପରେ ଏଇଟା ରେଲ୍ ପଟରି ମାନେ ଯେନ୍ଟା ବନିଛେ, ଆଉ ଏଇ ସାଇଡ୍ରେ ଏଇଟା ରୋଡ, ସେଟା ନଦୀ ଅଛେ ଦେଖୁନ୍ ସାଇଡ୍ରେ। ଆଉ ଘାଏ ଘାଏ ଇ ଜାଗା ନ ପାଏନ୍ଟା ଭରି ଆସି, ରୋଡରେ ପାଏନ୍ଟା ଭରି ଆସି ଯେତେବେଲେ ବୁଡ଼ି ପାଏନ୍ ଆସି କହ ତ। ଆଉ ଏନ୍ତା ରୋଡ ସାଇଡ୍ଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଏଇଟା ବନେଇ ନେଇଛନ୍। ଫେର୍ ଦେଖୁନ୍, ଇଟଲି ଖାଇବାର୍ ଲାଗି ଆମେ ପଲେଇ ଆସିଲୁ ଇ ଜାଗାକେ। ଧର। ହ୍ୟାଲୋ। ଖାଇମା। ଆମର ଏଇ ଯେ ପ୍ରିନ୍ସି ଆମର ଦେଖ କେନ୍ ଠାନେ ଆସିକିରି ଗୁଟେ ଖାଉଛେ।
मेरा दो ठो लेके गई है, मैं भी खाऊंगी जा रही।
ओहो, अरे पहले खा तो ले।
नहीं भाई।
खा तो ले।
वो जल्दी खा लेती है।
अरे खा ले, खा ले। ଖାଉଥା, ଗୋଟେ ଫଟୋଟେ ଘିଚି ଦେବେ। ଏ ଦେଖ ଇଆଡ଼େ। ଏ ଗାଡ଼ି ବସିକରି ଖାଉଛି। କେନ୍ତି ଲାଗୁଛି? ଭଲ ଲାଗୁଛି? ଖା ନ ଖା। ଆଉ ପ୍ଲେଟ୍ ମାଗି ଆନୁଛେ ମୁଇଁ। ମୁଇଁ ହେଲେ ଖାଇଦେମି। ଛୁଆମାନେ ପହେଲା ପ୍ଲେଟ୍ ଲେଖା ଖାଇଲେ, କେନ୍ତା ଲାଗୁଛେ ଦେଖ ରେ, ବଢ଼ିଆ ଲାଗଲେ ଖାଇମି ମୁଇଁ ବଏଲି। ତ ଛୁଆମାନେ ବଏଲେ ବହୁତ ବଢ଼ିଆ ଲାଗୁଛେ। ତ ଟିକେ ଖାଇ ଦେଖିଲି ମୁଇଁ ବି। ଆଉ ତାପରେ ମୁଇଁ ବି ପ୍ଲେଟ୍ ମଗେଇ ପୋଲୋ ପୋଲୋ ଦେଲି ଖାଇ, ମସ୍ତ ଲାଗୁଥିଲା ପୁରା। ଚାର୍ ପ୍ରକାରର ଚଟନି ଦେଇଥିଲେ ଦେଖ ତ, ବହୁତ ବଢ଼ିଆ ବନେଇଥିଲେ। ତାପରେ ଏଇଟା ଆମେ ପଲେଇ ଆସିଲୁନ ଉର୍ଦୁନା ନିକେ। ଉର୍ଦୁନା ଯେନ୍ତା ପାର୍ କର୍ମା କି କେଲୋ ଡ୍ୟାମ୍ ଆସ୍ବା। ତ ଏଇଟା ଉର୍ଦୁନା, ଏଇଟା ଖତରନାକ ରୋଡ ଏ ପୁରା, ସତର୍କ ହେଇ ଏଇଟା ଗାଡ଼ି ଚଲାବାର୍ କେ ପଡ଼୍ସି ଧୀରେ ଧୀରେ ଏକଦମ୍। ଖାଲି ଟ୍ରକ୍ ଡମ୍ଫର ମାନେ ଏ ବାଟେ ଯାଏସି, ମାନେ ତମନାର୍ ଯାଏସି ହେ ବାଟେ କହ ତ, ତମନାର୍ ରୋଡ ଏଇଟା। ତମନାର୍ ରୋଡ ଏଇଟା ଯାଉଛୁ ଆମେ, ଉର୍ଦୁନା ପାର୍ କରି ଏଇଟା ପଲେଇ ଆସିଲୁ। ଏଥର କେଲୋ ଡ୍ୟାମ୍ ଆଡ଼କେ ଯେନ୍ଟା ଆମେ ମୁଡ଼ମୁ ଦେଖୁନ୍, ସିଧା ଯିବେ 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 ଭୁଜନି ସାଇଡ଼୍କେ ଏଇଟା ଗେଟ୍ ଅଛେ, ଇଆଡ଼କେ ଏଇଟା କେଲୋ ପାର୍କ ଆସ୍ବା ଆଉ ଡ୍ୟାମ୍ ବି ଦେଖିବେ ଇଆଡ଼କେ। ତ ଏଇଟା ଯାଉଛୁ ଆମେ ଦେଖୁନ୍। ବଢ଼ିଆ ଜାଗା ଅଛି, ସୁନ୍ଦର ଜାଗା ଅଛି, ଆପଣମାନେ ବି ଦେଖିବେ। ଆଉ କିଏ କିଏ ଆସିଛନ୍ ଯେ କହିବେ ଆପଣମାନେ। ତ ଦେଖୁନ୍, ଆମେ ଏଇଟା ପହଞ୍ଚି ଆସିଲୁନ। ଯେନ୍ତା ପହଞ୍ଚିଲୁ କି ଏଇଟା ରସିଦ ପହେଲା କାଟବାର୍ ଲାଗି ଯାଇଛନ୍।
ସିଆଡ଼େ ଭୋଜି କରୁଛନ୍ ତ ସେଟା ଅଲଗା ରସିଦ କଟା ହଉଛେ, ଫେର୍ ପାର୍କ ନିକେ ବୁଲି ଗଲେ ଅଲଗା ରସିଦ କଟା ହେସି।
ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଇହାଦେ କେଲୋ ପାର୍କ ନିକେ। ଆଉ ସେଆଡ଼େ ସମସ୍ତେ ନିହେଁ ଆସନ୍ କହ ତ ବେଲେ ଭୁଜି ଯେନ କରାହଉଛେ, ମାନେ ପାର୍କ ଭିତରେ ଯେନ୍ଟା ଭୁଜି କରି ନାଇଁ ଦେବାର୍, ମାନେ ରାନ୍ଧି ବାଢ଼ି ନାଇଁ ଦେବାର୍, ବାହାରେ ଏଇଟା ବ୍ୟବସ୍ଥା ଅଛି ରନ୍ଧା ବଢ଼ା କରବାର୍ ଲାଗି ପାର୍କର ବାହାରେ।
ये गिरा था ये वाला फूल।
ହଁ, ତ ବାହାରେ ଏଟା ରନ୍ଧା ବଢ଼ା କରୁଛନ୍, ମାନେ କି ଆସୁଛନ୍, ନିଏ ଆସନ୍ ସଭେ, ତ ଆରମ୍ଭ ନିଏ ହୁଏ
डैम कहाँ है जो लाइट जल रहा था उसमें?
ଓ ଉଧର ହେ। ଆଉ ଏଇଟା ଆମେ ଇହାଦେ ଭିତରକେ ଯାଉଛୁଁ, ପାର୍କ ଟିକେ ବୁଲି ଆସୁଁ ବୋଲିକରି ମା ଝି ଏଇଟା ଢୁକୁଛୁଁ ଇହାଦେକା। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛୁଁ ଗାର୍ଡେନ୍ କେନ୍ତା ଅଛି, ଟିକେ ବୁଲମା ଚାଲୁନ୍। ଏକଦମ ପୁରା ଢୁକବେ କି ଏନ୍ତା ବଢ଼ିଆ ଡିଜାଇନ୍ ଅଛି, ଦେଖି ପାରୁଥିବେ, ମସ୍ତ ଅଛି ପୁରା। ଆଉ ସବୁ ବଉଁଶ ପେଡ଼ର ବୁଟା ମାନେ ଦେଖୁନ୍, ବଉଁଶ ବୁଟା ମାନେ ସବୁ।
ତାପରେ ଦେଖୁନ୍, କେତେ ସୁନ୍ଦର ଭିଉ ଦେଖିପାରୁଥିବେ, ଖାଲି ପେଡ଼ ପୌଧାରେ ଏଟା ଗାର୍ଡେନଟା ମସ୍ତ ସଜା ହେଇଛେ। ଆଗକେ ଦେଖୁଥାଉନ୍ ଭିଡିଓ।
ଏଇଟା ଆମେ ପଲେଇ ଆସିଲୁ। ଦେଖୁନ୍, ଏଟା କଦେଲ ପେଡ଼, ନଡ଼ିଆ ପେଡ଼, କାଣା କାଣା ସବୁ ପେଡ଼ ମାନେ ଅଛି, ଖାଲି ପେଡ଼ ପୌଧା। ଆଉ ଦିଦି ମାନେ ସିଆଡ଼େ ବନ୍ଧା ଚତରା କରୁଛନ୍, ଗାର୍ଡେନ ସଫା କରୁଛନ୍। ଆସ, ଇଆଡ଼େ ଯିମା, ଏଇ ବାଟେ ଯିମା, ଆସ। ସିଧା ସିଧା ଏଇ ବାଟେ ଆମେ ଯାଉଛୁଁ। ଏଇଟା ଦେଖୁନ୍, ଏଇଟା ବାଞ୍ଜି ବୁଟା ମାନେ ସବୁ ମସ୍ତ ସୁନ୍ଦର ସୁନ୍ଦର ହିସାବେ ସଜେଇ ଦେଇଛନ୍। ଓହୋ, ଖାଲି ପେଡ଼ ପୌଧା ହିଁ ଏଇନେ। ଦେଖୁନ୍, ସୁନ୍ଦର ଜାଗା ଅଛି।
मेरे को मत छोड़ यार, यहाँ पे अंदर है। ये किसका फेवरेट चीज है बता? ये।
ସବୁଆଡ଼େ ଏଟା ବୁଲି ଯାଉଛୁଁ, ସିଆଡ଼େ ଯିମା।
गन्ना दिख रहा है तो मेरा बोल दी। गन्ना है। दिख रहा है, बोल दी, गन्ना है।
गन्ना जैसे दिख रहा है, खाएगी?
पापा, चलो ना, पहाड़ में जाते हैं।
हाँ, पहाड़ में चढ़ेंगे। ଏଟା ଗୋଟେ ଛୋଟ ପାହାଡ଼ ବାଗିର ଅଛି।
तो गाइस, हम लोग अभी जा रहे हैं बारह पहाड़, देखो।
हाँ, ये बारह पहाड़ है, बारह पहाड़ में जा रहे हैं हम लोग।
चलो, बारह पहाड़ चढ़ेंगे अभी।
जा, चढ़ना जा बारह पहाड़। ଯା, ଯା, ବାର ପାହାଡ଼ ଯା। ହେନେ ଏନ୍ତା ଉତରୁଥିମା, ଗୀତ ଗୁଟେ ବନାମା, ମସ୍ତ ହେବା। ଚଢ଼ିଗଲା ଆମର ନିନି ବାର ପାହାଡ଼କେ। ହଁ। ये बहादुर है, बहादुर है। ସୁନ୍ଦର ସୁନ୍ଦର ଅଛେ। ଏଟା ଫଟୋ ଖିଚାବାର୍ ଲାଗି ଗୁଟେ। ହଁ, ଦେଖିକରି ଚାଲ। ଦେଖୁନ୍ ଏଟା ଜାଗାଟା ଫଟୋ ଖିଚାବାର୍ ଲାଗି। ଏ ନିନି, ସେ ଥର ହେ ଉପରକେ ଚଢ଼ିଥିଲା ନା ଫଟୋ ହେବାର୍ ଲାଗି? କାଣା? ଏଟା ବେଲୁନ?
ହଁ।
ଏଟା ପୁରା ବେଲୁନ ରେ ମା, ଦେଖ। ଏନ୍ତା ଥିସି ବେଲୁନ।
ତ ଏଇଟା ଦେଖୁନ୍, କେନ୍ତା ବଢ଼ିଆ ଜାଗା ଅଛି, ଆପଣମାନେ ଦେଖିଥଉନ୍ ସବୁକେ। ତ ଏଇଟା ଫଟୋ ସଟୋ ହେଲୁ ଇନ, ଯେନ୍ତା ଫଟୋ ହେବାର୍ କଥା ଆମକୁ। ଆଉ ତାପରେ ଆଗକେ ଆଗକେ ଆମେ ମା ଝି ଚାଲି ଚାଲି ଯାଉଛୁଁ। ଝୁଲା ଝୁଲମି କହେଲା ପ୍ରିନ୍ସେସ୍ ଆମର୍, ତ ଆମେ ସେ ଜାଗାକେ ପହଞ୍ଚି ଗଲୁ ଝୁଲା ଝୁଲବାର୍ ଲାଗି।
ଦେଖ ରେ, ଆମେ ଝୁଲା ଝୁଲବା ଲାଗି ଏଇଠେ। ଆଉ ବହୁତ ବଡ଼କାଟେ ଝୁଲା ଅଛି, ଫିସଲ ପଟି। ଏଠା ଝୁଲମା, ଏକଲା ଏକଲା ମା ଝି ମସ୍ତି କରୁ। ଫିର୍ କିଏ କିଏ ଆସିଥିବେ ବେଲେ ମା ସାଙ୍ଗେ ଫିର୍। ଏ, ଠେଲା ନାଇଁ ଦେ। ଏ ନା, ମୁଇଁ ଧୀରେ ଧୀରେ ଯାଉଛେ, ର, ର। ଦେଖ, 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 ଦେଖ। ନା ଠେଲା ରେ ମା। ଏ ମା, ଏ ମା, ଏ ମା, ମା, ମା। ଏ ମା। ଗୋଡ଼ ହାତ ଭାଙ୍ଗବା ରେ, ଜୀବନ ଯିବା। ହଁ, ହଁ।
ମୁଇଁ ବି ଯିମି। ଜହର ଝୁଲୁଛେ।
ଇନ ଜହ ସଲୁଛେ। ଏ ମାଗୁ, ଇଟା ତ ଗୁଟେ ଟେଢ଼ା ମେଣ୍ଟା କରି କେନ୍ତା ଗୁଟେ ଅଛେ ରେ ମା।
ହେଲେ ର।
ହେଁ? ତୁଇ ଝୁଲିଛୁ? ଦେଖ, ତୋର କଥା ମାନି ଯାଉଛେ। ହଁ, ତୋର କଥା ମାନି ଯାଉଛେ ମା।
ଝୁଲ।
ଗୋଡ଼ ହାତ ଭାଙ୍ଗଲେ ମୋର୍ ସେବା ଯତନ କରବ ନା। ଯାଉଛେ। ଇଏ ମା, ଇଟା ଗୁଟେ ତ ଏନ୍ତା ଅଛି। ମୁଡଲିଂ ହେ। ଏ ମା, ମା, ମା। ର, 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 ର।
ଜାନ।
ଏ ବାଗୋ। ଦେଖ ସାଙ୍ଗମାନେ, ଆଜି ଏଇଟା ଆମେ ଗୋଲ ଗୋଲ ବାଲା ଝୁଲା ଗୁଟେ ପଲେଇ ଆଇଛେଁ। ଛୁଆମାନେ ବି ବହୁତ ଆଇଛନ୍। ଢୁକି ଦେଖ ଭିତରେ ତ ଟିକେ କେନ୍ତା ହେବା ଯେ ବୁଆ। ହାତ ଦିଶୁଛେ। ଯାଉଛେ। ଇଏ ମାଇ ଭିତରେ ସଟକେଇ ନାଇଁ ହେବା ଯେ ରେ।
ଜାନା ହେନ୍ତେ।
ଏ ମା, ମା, ମା। ଏ ରୋ, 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 ହଟକେଇ ନାଇଁ ହେବା। ଏ ନିନି। ନା ଠେଲା ନା, ତୁଇ ମୋର୍ ପଛକୁ ନା, ମରିମି। ଏ ବାବା।
ଆୟୋ ରେ ମା।
ଗୋଡ଼ ହାତ ଭାଙ୍ଗି ଗଲେ ହସ୍ପିଟାଲ ବାଲେ ଲାଗବା ରେ ମା। କାହିଁ ଏନ୍ତା କରିବୁ ଏ ବା, ଗୋଡ଼ ଭାଙ୍ଗି ଯିବା। ଦେଖ ଗୁଟେ ଅଛେ ମୋର୍ ଛୁଆଟା, ଦେଖ ନେ ମା। ମା, ମା କହୁଛେ।
ଦେଖେ ନା ଭୂତଟା।
ଏ ଝୁଲା ଝୁଲି।
पहली बार झूल रही है वाली झूला।
ହଁ, ଝୁଲି ଝୁଲା। ଝୁଲା ଟିକେ ଝୁଲି ହେ ନିନି କହୁଛେ ଆମ। ଟିକେ ବି ଗଲତି ହେଲେ ପଡ଼ିଯିବୁ ମା ବୋଲୁଛେ। ଡର ବି ଲାଗୁଛେ ଟିକେ ଝୁଲି।
ଆମେ କେନ ଖେଳିଲା ଆମେ ହେନ ନା? ହେନ ହେନ ଖେଳିଥିଲା ପିନ୍ଧି।
ଭଲ ଲାଗୁଛି। ଆହା, ଲମ୍ବା ବେନି। ଝୁଲା ଝୁଲ। ଏ ମା।
ଲେ ତ ମୁଇଁ ଝୁଲମି।
ଝୁଲୁ ଝୁଲୁ କର ରେ ନୁନୁ। ହଁ? ଟିକେ ବନେଇ ନେ। ଏଟା ଆମକୁ ଡାକୁଛନ୍, ଆସ, ଆସି ଆସିଲେନ ସଭେ ବୋଲିକରି। ତ ଆମେ ଯାଉଛୁଁ ସେ ଜାଗାନ, କାଣା କାଣା ନାସ୍ତା ସେ ଟିକେ ଖାଇମୁ, କାଣା କାଣା ଏମିତି ବେଲେ। ଆଉ କେତେ ଜଣ ଆସିଲେନ କାଣା ଟିକେ ଦେଖମା। ଏଇଟା ଆଉ ଗୁଟେ ବାଟେ ଆମେ ପିନ୍ଧି ବୁଲିକରି ଯାଉଛୁଁ, ଦେଖମା ଚାଲ। ଏ ଦୁସରା କେନ୍ କେନ୍ ଆଡ଼େ ପଲେଇ ଆଇଲାନ। ଏ ପାହାଡ଼ ନିକେ ଆଇଲାନ ନା? ଏ ସେ ପାହାଡ଼ ନିକେ ଆଇଲାନ ଆମେ। ଏତେ ଗାଡ଼ି ତ ହଁ ଭରି ଗଲାନ ଗୋ ମା, ଦେଖ ଯାଉଛୁ। ୱାଗୋ, କେତେ ଭୋଜି କରି ଆଇଛନ୍ ଦେଖି ପାରୁଥିବେ। କେନେ କେତେ ଆନ୍ ପୁରା ଫୁଲ୍ ପାର୍ଟି।
ले, पकड़ इसे। जान, हाथ धो ना।
ଚାଲ, ଧୋଇ ମା।
मगा लो।
ଦେଖ ନାସ୍ତା।
तो यहाँ पाउच है, उधर पाउच।
ହାତ ହେ ମଗା ଥିନେ ନ ପାଏନ୍ କି?
ମଗା ମୁଁ।
ଧର, ଧର, ତମେ ହେଲେ ହାତ ଧର, ହାତ ଧୋଇଛ।
ତାପରେ ଏଇଟା ଯେନ୍ତା ପହଞ୍ଚିଲୁ କି ଆମକୁ ନାସ୍ତା ଦେଲେ। ଏଇଟା ଚନା ରୋଷ୍ଟ ବନେଇଥିଲେ, ଦେଖୁନ୍ ବହୁତ ବଢ଼ିଆ ଲାଗୁଥିଲା। ମା ଝି ଆମେ ଖାଇ ପକାଲୁ। ତାପରେ ସିଆଡ଼କେ ଫେର୍ ବୁଲି ଯିମା କହିଲେ ଯେତ୍କି ଆସିଥିଲେ ସଭେ। ଆଉ ଇଆଡ଼କେ ଦେଖୁନ୍, ଏଇଟା କାମ ପୁରା ଚାଲିଛେ, ମାନେ ପାତଲଘଣ୍ଟା କାଟୁଛନ୍ କହ ତ, ପାତଲଘଣ୍ଟା ଖଟା ବନାବାର୍ ଲାଗି ଇଆଡ଼େ ଉଇଲ୍ କଟା ହଉଛେ। ତ ଆଲୁ, ମଟର, ଚନା ଯେନ୍ଟା ତରକାରୀ ବନେଇକରି ଆନି ଆସିଥିଲେ, ପନିର ବି ବନେଇକରି ଆନି ଆସିଥିଲେ। ତ ଏଇଟା ଖଟା ଆଉ ପୁଲାଉ ଭାତ ଯେନ୍ଟା ଆଉ ସାଲାଡ଼ ବନାବାର୍ ଥିଲା। ତ ଏଇଟା ଆମେ ଦେଖ ତ ଟୁରୁ ଟୁରୁ ଚାଲି ଚାଲି ଯାଉଛୁ ଆମେ ସଭେ ଏଇଟା କେଲୋ ଡ୍ୟାମ୍ ଦେଖବାର୍ ଲାଗି। ଏନ୍ତା ଲାଗୁଛି କେତନି କେତେ ପାହାଡ଼ ଉପରକେ ଚଢ଼ଲା ବାଗିର୍, ଏନ୍ତା ଅଣ୍ଟା ଧରି ଧରି ଚାଲୁଥିଲି ମୁଇଁ ଯେ ନାଇଁ କହନ। ତାପରେ ଏଇଟା ମାନେ ଚିକନ୍ ରୋଡ଼କେ ପହଞ୍ଚି ଗଲୁ କହ ତ, ଢୁଳା ଢିପା ଥିଲା ବେଲିକି କିନି ଚଢ଼ବାର୍ ମୁସ୍କିଲ୍ ହେଇଯାଉଥିଲା। ତାପରେ ଏଇଟା ଡ୍ୟାମ୍ ନିକେ ଆମେ ପହଞ୍ଚି ଆସିଲୁ, ଦେଖଲୁ ଯେ ଇନ ଏଡ଼କିଟେ ତାଲା ଲାଗିଛେ, କାଣା ଢୁକବ ଆଉ ବାହାରେ ଟିକେ। ଏଇଟା ଦେଖଲୁ ଆମେ, ଆଉ ଏଇଟା ନଦୀ ନାଲା ଟିକେ ଭିଡ଼ିଓ ଭିଡ଼ିଓ ବନାଲି, ଆଉ ଫେର୍ ପଲେଇ ଆସିଲୁ ମୁହଁକେ ଉଲମେଇ କରି। ଏତେ ଚାଲବାର୍ ଆମର୍ ବେକାର ହେଇଗଲା ରେ ବାଗି ଲାଗଲା।
ଆସିଥିଲୁ ତ ଡ୍ୟାମ୍ ଦେଖି, ଲେକିନ୍ ସବୁ ସ୍ୱପ୍ନ ଚୁରମାର ହେଇଗଲା। ଆଦେ ଫେର୍ ଫିରି ଯାଉଛୁ ଆମେ। ସିଆଡ଼େ ଆଉ ଗୁଟେ ବାଟ ସେ ଯିବାକେ ପଡ଼ବା, ଟିକେ ଉପରେ ଚଢ଼ବାକେ ପଡ଼ବା। ବାକି ଏତେ ତାକତ ନାଇଁନ ଆଉ ଚଢ଼ି ପାରବା, ସେଥିଲାଗି ପଲଉଛୁଁ। ଇଆଡ଼େ ତାଲା ବନ୍ଦ ଅଛେ, ଯିବାଟା ପୁରା ପ୍ୟାକଅପ୍ କରିଦେଇଛନ୍। ତ କାଁ କର୍ମା, ଚାଲ ଯିମା। ଇଆଡ଼େ ବୁଲମା। ଆଉ ଘାଏ ଆଇଥିଲୁ ଯେ ବି ଏନ୍ତେ ନ ହେଲା। ସିଆଡ଼େ ଗୁଟେ କେନ୍ ଆଡ଼େ ରାସ୍ତା ଅଛି, ସେଟା ଆମେ ଥାପ୍ ନା ପାଇବାର୍ କେନ୍ ଆଡ଼େ, ମାନେ ଦେଖିଛ। ତ ଦେଖ, ଆମେ ଭାବିଥିଲୁ ନାଇଁ ଯାଉନ ବୋଲିକରି, ଆଇଛୁଁ ଯେହେତୁ ନାଇଁ ଯିବ ବେଲେ ମନଟା ବି ଭଲ୍ ନାଇଁ ଲାଗେ ନା ଦେଖଲେ। ଟୁକୁ ଟୁକୁ କରୁଥିବା ନାଇଁ ଦେଖଲି ବୋଲିକରି। ତ ସେଥିର୍ଲାଗି ଆମେ ଏଟା ପଲେଇ ଯାଉଛୁଁ। ଆଉ ଦୁଇ ଜଣ ପଛଆଡ଼େ ଅଛନ୍, ଆଉ କେତେ ଜଣ ଆସୁଛନ୍ ପଛକେ, ବାକି ସେମାନେ ନାଇଁ ଦିଖବାର୍ ତା। ଆଦେ ଗୁଟେ ଏଇଟା ମୋର୍ ସାଙ୍ଗେ ସାଙ୍ଗେ ଯାଉଛନ୍। ଏମାନେ ଟିକେ ଓଡ଼ିଆ କହେସନ୍ ବେଲେ ଭଲ୍ ଲାଗ୍ସି କଥା ହେବାର୍ ଲାଗି। ହ୍ୟାଲୋ, ଆଉ ଟିକେ କହିଦିଅ। ତମର୍ ଗାଁଟା କେନେ କହିଦିଅ ହୋ। ତମର୍ ଗାଁଟା କେନେ? ପଏଧାର କେଁ? ପୁସୋର। ପୁସୋର ହେ? ହଁ, ପୁସୋର। ଆଉ ପୁସୋର ନ ରହେସ କି ରାୟଗଡ଼େ?
ପୁସୋର ନେ ନାଇଁ, ରାୟଗଡ଼ା ନାଇଁ, ପଞ୍ଚଧାର ନେ।
ଓହୋ, ପଞ୍ଚଧାର ନ ରହେସନ୍, ପଞ୍ଚଧାର ରାନୀ ମାନେ।
ମା ଘରଟା ପୁସୋର।
ହଁ।
ଶାଶୁ ଘରଟା ପଞ୍ଚଧାର।
ପଞ୍ଚଧାର ବୋଲ। ବୋଇଲେ ପଞ୍ଚଧାରର ଆନି ମାନେ। ତ ଏଇଟା ସବୁ ସରିଆର ପାଖେ ପାଖେ ଯେନ୍ ଗାଁ ମାନେ ସବୁ ଅଛେ, ସରିଆନ ପଢୁଥିଲା ମାନେ ତ ଆଖର ପାଖରେ ହେବେ ନା। ତ ଯାଉଛୁଁ, ଚାଲୁନ୍ ଯିମା ହିଲୁର ଡ୍ୟାମ୍ ଟିକେ ଦେଖିକରି ଆସ୍ମା। ଆଉ ଆପଣମାନେ ବି ଆସ୍ବେ ନିଶ୍ଚୟ, ଯେନ୍ମାନେ ଆଖର ପାଖର, ଦୂର ମାନଙ୍କୁ ତ କହି ନା ହୁଏ, ଫେର୍ ବି ଆବେ। ପିକନିକ୍ କଲା ତ ଲୋକ୍ କେତେ କେତେ ଦୂର ଯାଉଛନ୍ ନା, 200 କିଲୋମିଟର, 250 କିଲୋମିଟର ଯାଉଛନ୍। ତ ଆସ୍ବେ, ଦେଖିଥିବେ ବେଲେ କେନ ଆବେ। ଯାଉଛୁଁ, ଏଟା ଛୁଆମାନେ ଆଗକେ ଚାଲି ଚାଲି ଯାଉଛନ୍। ଇ ମା, ଏଇଟା ଏନ୍ତା ଚଢ଼ବାକେ ପଡ଼ବା ହୋ। ଏ ମା ଗୋ, ଚଢ଼ି ଚଢ଼ା ପାରମୁ କି ନି ଦେଖ ରେ ବୁଆ। ନା ଚଢ଼ି ପାରଲେ କି ନି ଉପରୁ ଲେ ଢୁଲକୁ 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 କରି ତଲକେ। ଯାହା ହଉ, ମୁସ୍କିଲ ମୁସ୍କିଲାତ ଚଢ଼ି ଚଢ଼ା ପକାଲୁ ଆମେ। ଛୁଆମାନେ ଏଇଟା ଠିଆ ହେଇଗଲେନି। ଇଆଡ଼େ ପାହାଡ଼ର ଭିଉ ଦେଖିପାରୁଥିବେ।
ପହଞ୍ଚି ଗଲୁ କହ।
ହଏ।
ଫାଇନାଲି।
ଆମେ ପହଞ୍ଚି ଗଲୁ ଉପରକେ ବୋଲୁଛେଁ। ଏଟା ଲୋକ ତ ବାବା ବାବା ଚଢ଼ୁଛନ୍ ଏଟା।
ତାପରେ ଏଇଟା ଯେତ୍କି ସଭେ ଆସିଯାଇଥିଲୁନ, ସଭେ ଚଢ଼ିଗଲୁ। ଆଉ ସଭେ ଦେଖ ତ କେନ୍ତା ଲାଇନ୍ କେ ଲାଇନ୍ ବସିଯାଇଛୁଁ ଆମେ, ଫଟୋ ଖିଚଉଛୁଁ, ଫଟୋ ସାଙ୍ଗେ ସାଙ୍ଗେ ଭିଡ଼ିଓ ବି ଇଟା ହଉଥିଲା। ଏକା ସାଙ୍ଗେ ସଭେ ଗୁଟେ ଠାନେ ଠୋଲ୍ ହେଲା ବେଲକେ ଭିଡ଼ିଓ ଟିକେ ନାଇଁ ବନବା, ଏଟା ହେଇପାରବା କେଁ? ତ ଦେଖୁନ୍ ତ କେନ୍ତା ଭିଡ଼ିଓ ବନଉଛେ ଆମର୍ ଯେ, କେତେ ମଜା ମସ୍ତି କରୁଛୁ ଆମେ। ଓହୋ ହୋ, ନା କହନ ଆମର୍ ମସ୍ତି।
इसमें कहाँ कहाँ से चढ़ के आए? उसी में गए हम लोग।
ଇଆଡ଼େ ବି ସେ ଡ୍ୟାମ୍ଟା ବନ୍ଦ ଅଛି, ଦେଖି ନାଇଁ ପାରଲୁ। ଏ ରାସ୍ତା ଚାଲ ତ ଯିମା ଟିକେ। ହେନୁ ଟିକେ ଦେଖମା, ହଁ। ଦେଖ କେନ୍ କେନ୍ ଆଡ଼େ ଆମେ ପଲଉଛୁଁ, ଇଟା ସେ ଜଙ୍ଗଲେ ଘୁମଲା ବାଗି। ଡ୍ୟାମ୍ ଦେଖବାର୍ କେତେ ସଉକ୍ ଆମକୁ ସମକୁ ଯେ ସବୁ ଆଡ଼େ କିନ୍ଦ୍ରି ଆଇଲୁନ, ଲେକିନ୍ ସେ ଡ୍ୟାମ୍ଟା ପାସୁ ଦେଖି ନା ପାରବାର୍। ହଏ। ସେ ପାଏନ୍ଟା ଯେନ୍ ପଡୁଛେ ଟିକେ ଦେଖତା କେନ୍।
नहीं दिख रहा है पानी, लेकिन मस्त तो आ रहा है, झरझर झरझर।
नहीं, वो नीचे दिखेगा, थोड़ा आगे जाएंगे।
पास जाके देखना, जगह होगा तो।
ସେ ବାଟେ ବି ଯାଇକରି ଦେଖଲୁଁ ଯେ ସେଟା ବି ତାଲା ବନ୍ଦ ଥିଲା, କାମ୍ ଚାଲୁ ହଉଛେ ନା ଡ୍ୟାମ୍ ଉପରେ, ତ ସେଥିର୍ଲାଗି ଯାଇ ନା ଦେବାର୍ ସେ ପାସ୍କେ। ତ ବିଲକୁଲ ଦେଖି ନା ପାରଲୁଁ, ଏତ୍କି ସବୁ ବୁଲବାର୍ ବେକାର୍ ହେଇଗଲା ବାଗିର୍ ଲାଗଲା। ତାପରେ ପଲେଇ ଆସ୍ଲୁ ଆମେ ଫିର୍ ଟୁରୁ ଟୁରୁ ତଲ୍କେ ଉତରି ଆସ୍ଲୁ। ଦେଖୁନ୍, ଗୁପଚୁପ୍ ଠେଲା ଲାଗିଛେ ଏଇଟା ପାର୍କର ଗେଟ୍ର ସାମ୍ନାରେ, ଆଉ ଆଇସ୍କ୍ରିମ୍ ଠେଲା ବି ଲାଗିଛେ। ତ ଇମାନେ ତ ଧୁରଗୁଟା ପଇସା କମଉଥିବେ କିନି। ଯେତ୍କି ବି ଭୁଜି କରି ଅଛନ୍ ସମସ୍ତେ ଆଇସ୍କ୍ରିମ୍ ଆଉ ଗୁପଚୁପ୍ ନା ଖାଇଲେ ହେବା କେଁ କହୁନ୍? ଦେଖି ନେଲା ମାତ୍ରକେ ତ ଆଇସ୍କ୍ରିମ୍ ଖାଇ ଆଉ ଗୁପଚୁପ୍ ଖାଇ ନିଶ୍ଚୟ ଯିବେ। ତାପରେ ଏଇଟା ଦେଖୁନ୍, ପୁଲାଉ ଭାତ ବନବାର୍ ଲାଗି ଏଇଟା ଖଡ଼ା ମସଲା, ତେଜପତ୍ର ସବୁ ଦେଇ, ଉଇଲ୍ ଦେଇ ଏଇଟା ସନ୍ତଲା ଚାଲିଛେ। ତ ଏଥି ତୁନ୍ ଶାଗ୍ ପଡ଼ବା ଯେନ୍ଟା, ତୁନ୍ ଶାଗ୍ ଟିକେ ହେଇଗଲେ ତାପରେ ପାଏନ୍ ଦେଇକରି, ଚାଉଲ୍ ଦେଇକରି ଯେନ୍ଟା ଢାବବେ କହ, ନୁନ୍ ନୁନା ଦେଇକରି ସବୁ କହ ତ। ତାପରେ ଇଆଡ଼କେ ଯେନ୍ ଚନା ରୋଷ୍ଟ ନାଇଁ ବାଞ୍ଚିଥିଲା, ତ ହେତ୍କି ଦୂରୁ ଚାଲି ଚୁଲା କରି ଆସ୍ନୁ ବେଲେ ଭୋକ୍ ଟିକେ ନାଇଁ ଲାଗ୍ବା କେଁ? ତ ଯେତ୍କି ବାଞ୍ଚିଛେ ଆନ ହୋ, ଆମେ ଖାଏମୁ ବେଲୁ। ତ ଆନିକରି ଇଟା ଆମକୁ ଦେଲେ। ଆଉ ସେ ସାଙ୍ଗେ କାକେର୍ ବି ଇଟା ଭଲ୍ ଲାଗ୍ବା ବେଲୁ, ଖରା ପୁରା ରଗରଗେଇଥିଲା, ଖରା ମାସ୍ ବାଗିର୍ ଲାଗୁଥିଲା ହେତ୍କି ବେଲେ। ବେଲେ କାକେର୍ ବି ଦୁଇ ତିନିଟା ଖାଇଦେଲୁ ପୁରା ନୁନ୍ ଦେଇକରି, ଆଉ ଚନା ରୋଷ୍ଟ ବି ଖାଇଦେଲୁ। ତାପରେ ଇମାନେ ଆମର୍ ମନ୍ ତନ୍ ଦେଇକରି ଇଟା ଦେଖୁନ୍ କାଟୁଛନ୍ ସଲାଡ୍, ଦେଖୁନ୍ କାଟୁଛନ୍ ସବୁ ପ୍ରକାରଟା। ଆଉ ଇଆଡ଼କେ ଏଟା ପୁଲାଉ ଭାତ୍ ବସିଛେ, ଏଟା ନାଇଁ ହେବାର୍ ତେଲ୍, ସେଟା ହେଇଗଲେ ହେଲା କହ। ପାତଲଘଣ୍ଟା ଖଟା ବି ବନେଇଥିଲାନ। ତାପରେ ଏଇଟା ଆମର ସବୁ ଯେତେ ପାର୍ଟିର ସବୁ ଛୁଆମାନେ, ବଡ଼ୁ ନେଇକରି ଛୋଟ୍ ତକ୍ ଛୁଆମାନେ, ଏଇଟା ଛୁଆମାନଙ୍କର ଖାନା ଚାଲିଛେ। ଇଆଡ଼କେ ଦେଖୁନ୍, ଛୁଆମାନେ ବି ବସିଛନ୍ ଆଉ ଦିଦିମାନେ ବି ଏଇଟା ଦୁଇ ତିନିଟା ଯେନ୍ ଆସିଥିଲେ ମାନେ ଆଘନୁ ଗାର୍ଡେନ୍ ବୁଲିକରି, ଆମେ ଗାର୍ଡେନ୍ ବୁଲିକରି ନାଇଁ ଆସିଥାଇ, ଏଇଟା ପଛେ ଆସିଲୁ ଆମେ, ଫିର୍ ଯାଇଥିଲୁ, ସେଟା ଭିଡ଼ିଓ ନାଇଁ କରିନୁ ଆଉ। ତାପରେ ସେମାନେ ଖାଇସାରିଲା ପରେ ଏଇଟା ଆମେ ବାହାଟୁଛୁଁ, ଏଇଟା ଆମର୍ ପାଲି ପଡ଼ିଛେ ବାହାଟେବା, ଆଉ ତିନି ଚାରି ଜଣ ମିଶିକରି ଯେନ୍ଟା ବାହାଟୁଛୁଁ କହ। ତ ଦେଖୁନ୍, ଇମାନେ ଏଇଟା ଖାଉଛନ୍। ତ ଇମାନେ ଖାଇସାରିଲା ପରେ ଫିର୍ ଆମେ ଫେରି ବସ୍ମୁ ଆଉ ଗୁଟେ, ମାନେ ଥର୍ ଥର୍ କରି ତିନ୍ ଘାଏ ବସ୍ଲୁ ଆମେ ଖାଇବାର୍ କେ କହ ତ। ଟୋଟାଲ୍ ସବୁ କେତେ ଜଣ ଥିଲୁ ତ ମୁଇଁ ହିସାବ୍ କିତାବ୍ ନାଇଁ କରିନ କହ ତ। ଇମାନେ ଜାନବେ କାଁଜେ ବେଲେ ଗ୍ରୁପ୍ଟା ତାକର୍ ସେ ଯୁଡ଼ା ହେଇଛେ, କେତେ ଜଣ କାଣା ଇଆ କିନି ନାଇଁ ପଚରେଇବି ମୁଇଁ। ତ ଦେଖୁନ୍, ଏଇଟା ଛୁଆମାନେ ଏଇଟା ମସ୍ତି ଚାଲିଥିଲା।
ଲେ, ଲେ, ବତ, ବତ, କେନ୍ ତୁନ୍ଟା ଭଲ୍ ଲାଗୁଛେ ତମକେ? କେନ୍ ତୁନ୍ଟା ଭଲ୍ ଲାଗୁଛେ?
ପନିରଟା ଭଲ୍ ଲାଗୁଛେ।
ପନିରଟା? କାକେର କା ଖିରା, ଖିରା।
ମିଲା, ମିଲା, ମିଲା। मैं नहीं जाना। मधु भाभी को फोन।
ए बुआ। वही दर्द नाशने। फोन कर दे एक बार, दरवाजा बंद है बोल रही है।
अच्छा बना है सब्जी।
हम पिकनिक आए हम बे।
एक नंबर।
बहुत अच्छा लगा। जोड़ी जोड़ी केंगला का नहीं रहता के?
हैं?
ये तो भाषा देखती है।
हेलो। हाँ।
हाँ,
ये वाले केन गाना?
घर में भाभी है।
सरिया ना? ओहो।
खड़ी है दरवाजा में, फोन कर देना।
तो डेली दिखाता मैं, ये मोर दोस्त घरे का।
ତାପରେ ଖାଇ ଖୁଆ ସାରଲେ, ତାପରେ ତାକର୍ ବାଣ୍ଟିବାର ପାଲି ଆସଲା। ଏଇଟା ଆମେ ମାନେ ବସଲୁ ଯେତ୍କି ଜନ୍ ନା ଖାଇଥି ବାକି ଥିଲୁ ଏଟା ଶେଷେ। ତ ଦେଖୁନ୍, ଏଟା ବାଢ଼ୁଛନ୍, ଏଟା ଦିଆ ଥୁଆ ଚାଲିଛେ। ମୋର୍ ଖଲିରେ ଏଟା ପୁଲାଉ ଭାତ ପଡୁଛେ। ଇହା ଦେଖା ଦେଖୁନ୍, ମସ୍ତ ବନିଥିଲା ପୁଲାଉ ଭାତଟା ପୁରା। ସବୁ ପ୍ରକାରର ପନିପରିବା ଡାଲିଥିଲେ ସେଥି, କାଜୁ କିସମିସ୍ ବି ଦେଇଥିଲେ ଆଉ କଢ଼ାଇ ପନିର ବିଟା ବନେଇଥିଲେ, ଆଲୁ ଚନା, ମଟର ତରକାରୀ, ପାତଲଘଣ୍ଟା ଖଟା, ରାଇତା, ଚିପ୍ସ ମାନେ ଥିଲା, ସଲାଡ଼ ଥିଲା। ଲାଷ୍ଟରେ ତାପରେ ମିଠା ବି ଗୋଟେ ଗୋଟେ ଆନିକରି ଦେଲେ। ବହୁତ ବଢ଼ିଆ ବ୍ୟବସ୍ଥା କରିଥିଲେ, ସବୁ ଜିନିଷଟା ପୁରା ଝକାସ୍ ହେଇଥିଲା, କେହେନିଟା ବାନିବାର୍ ଲାୟକ ନା ଥାଇ। ମଜା ଆସିଗଲା ଭୋଜି ଖାଇକରି, ବହୁତ ବଢ଼ିଆ ଲାଗଲା। ତ ଏଇଟା ଆମେ ଧକାଧକ୍ ଖାଇ ବସୁଛୁଁ ସବୁଠୁ ଲାଷ୍ଟ, ଭୋକ୍ ବି କୁଦେଇ ଆନିଥିଲା ନ କିନି ବେଲେ ଆଉ ଇଆଡ଼େ ସିଆଡ଼େ ନାଇଁ ଦେଖିନ, ପୋଲୋ ପାଲୋ ଖାଇ ବସୁଥିଲି। ମୁଇଁ ବି ଫଟୋ ଗୋଟେ ଘିଚି ନେ ହୋ ଖାଇଲା ବେଲେ ବଏଲି, ହେଟା ଘିଚି ଘୁଚା ଦଉଥିଲେ। ତ କାଣା କହେମି ଆଉ, ଯିଏ ଖାନା ବନେଇଛନ୍ ସେମାନେ ଏଟା ପନ୍ଧାର ରାନ୍ କହ ତ, ଆଉ ବହୁତ ହି ବଢ଼ିଆ ବନେଇଛନ୍। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଟେଷ୍ଟି ଟେଷ୍ଟି ଖାନା ବନେଇଥିବାର୍ ଲାଗି। ଆଉ ଯେତ୍କି ବି ଧନ୍ୟବାଦ କଲେ କମ୍ ଏ। ଆଉ ବାକି ଇନ ଯେତ୍କି ବି ଖାନା ପିନାର ଏଟା ସବୁ କଲେ, ସବେ ହେଲ୍ପ କରିଛନ୍ ଟିକେ ଟିକେ, ସମକୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ ସବୁଥି। ତ ଦେଖୁନ୍, ଏଟା ସାଙ୍ଗ ସାଙ୍ଗମାନେ ତାକର୍ ଯେତେ କ୍ଲାସ୍ରେ ଏଟା ପଢ଼ୁଥିଲେ ସବେ ଫଟୋ ସଟୋ ହେଇ ସାରିଲେ, ଆଉ ଆମେ ବି ଟିକେ ମଲକି ମୁଲକା ଦେଲୁ ସବେ। ତାପରେ ଦେଖୁନ୍, ଲାଷ୍ଟରେ ଖାଇ ଖୁଆ ସାରଲୁ, ଆଉ ଏଇଟା କଫି ବନା ଚାଲିଛେ। କଫି ଟିକେ ଟିକେ ପିଇବାର୍କେ ତ ବନଉଛେ ନା କହିଲେ, ଆଉ ଏଇଟା ବନଉଛନ୍। ଆଉ ଏଇମାନେ ହିଁ ଯେନ୍ଟା ଖାନା ପିନାର ସବୁଟା ବନେଇଥିଲେ, ବହୁତ ବଢ଼ିଆ ଲାଗଲା ସବୁଟା। ତ କଫି ପିଇବାର୍ ଲାଗି ଟାକିଛୁଁ ଏଇଟା ଆମେ। ତାପରେ ଦେଖୁନ୍, ଏଟା କଫି ବି ରେଡ଼ି ହେଇଥିଲାନ, ତ କଫିଟା ବାଣ୍ଟିବାର୍ ଲାଗି ଏଇଟା ଜଣେ ଠିଆ ହେଲେନ ଦେଖୁନ୍। ଆଉ ଏଇଟା ଢାଲୁଛନ୍, ଏମାନେ ବୁନ୍ଦାର ଆନ କହ ତ, ରାୟଗଡ଼ାରେ ରହେସନ୍। ତ କଫି ବି ଏକଦମ୍ ମସ୍ତ ବନିଥିଲା, ବହୁତ ବଢ଼ିଆ ଲାଗୁଥିଲା, ସବୁଟା ଠିକ୍ ଥିଲା।
କଫି, କଫି ଖାଇ ଖୁଆ ସାରିଲା ପରେ କଫି ପିଆ ହଉଛି।
अभी बहुत कुछ बचा है ना।
ତାପରେ ଦେଖୁନ୍, ଏଟା କଫି ପିଇ ସାରଲୁ, ଆଉ ଗୁଟେ ଗାର୍ଡେନର ଗୁଟେ ଜାଗାକେ ଆମେ ନା ଦେଖି କହିଲୁ। ତ ଫେର୍ ଆମେ ଏଇଟା ତିନି ଜଣ ମିଶିକରି କିନି ଟୋପୋ ଟୋପୋ ଚାଲି ବସଲୁ। ଆମେ ସେ ଜାଗା ଆଡ଼କେ ବୁଲି ଆମୁ ଆଇଛୁଁ ତ କହିକିରି, ଏତେ ଦୂରକେ ତ ଥର ଥର ଆସି ହୁଏନି କହିଲୁ। ଆଉ ଯେନ୍ଟା ନା ଦେଖିକିନି ନା ଦେଖଲା ବାଗି ଲାଗ୍ବା ବୋଇଲୁ, କୁଦି କୁଦି ଏଇଟା ଆମେ ପଲେଇ ଗଲୁ ସେ ଜାଗାକେ ଦେଖବାର୍ ଲାଗି।
ଲାଷ୍ଟ ଇଟା ବେଲବୁଡ଼ାକେ ବୁଲି ଯାଉଛୁଁ ଯେନ୍ଟା ଆମେ। ଆଉ ଇଆଡ଼େ ନା ଦେଖିଦେଇ ତ ବେଲେ ଭାବଲୁ କି ଆସି ଆସୁ, ଦେଖି ଆସୁ, ଆଇଛୁ ଯେହେତୁ ତ ସବୁଆଡ଼େ ବୁଲିକରି ଯିବାଟା ହିଁ ଠିକ୍ ଏ। ତ ଏ ଦେଇ ମାନେ ଦେଖାବି ଆମକେ, ମାନେ ବାଟ କଢ଼େଇ କରି ଆନଛନ୍ ଆମକେ କହ ତ। ଏ ମା ଗୋ, ଏଟା ଗୋଟେ କାଁ ଜାଗାଟେ ପଡ଼ଲା।
ये क्या है?
ବାଟେ ଗୋଟେ ଇଟା ଦେଖ।
ତାପରେ ଦେଖୁନ୍ ତ, ବହୁତ ହି ସୁନ୍ଦର ଭାବେ ଏଇଟା ବସବାର୍ ଲାଗି, ଯେନ୍ଟା ବସିକରି କଥାବାର୍ତ୍ତା ହେଇପାରବେ, ଟିକେ ଫଟୋ ସଟୋ ଉଠେଇ ପାରବେ, ବହୁତ ହି ସୁନ୍ଦର ଜାଗାଟି ବନେଇ ନେଇଛନ୍। ଆଉ ଆଗକେ ଦେଖି ପାରୁଥିବେ, ଏଇଟା ଡଙ୍ଗା ଯେନ୍ଟା ବନା ହେଇଛେ, ମାନେ କାଣା କହେମି, ଏଇଟା ଜାହାଜ, ପାଏନ୍ ଜାହାଜ ବାଗିର୍ ବନା ହେଇଛେ କହ ତ। ପାଏନ୍ ଜାହାଜ ବାଗି ବନା ହେଇଛେ। ଇଆଡ଼କେ ମସ୍ତ ବହୁତ ବଢ଼ିଆ ଚାଲିକରି ଯିବାର୍ ଲାଗି ଗୋଟେ ରାସ୍ତା ଯେନ୍ତା ବହୁତ ହି ବଢ଼ିଆ ଭାବେ ବନେଇଛନ୍। ଇ ଜାଗାକେ ଯାଇ ବହୁତ ବଢ଼ିଆ ଲାଗଲା। ଆଉ ପାଏନ୍ ବର୍ଷା ଦିନେ, ମାନେ ବର୍ଷା ଦିନେ ତ ସଲୁଥିବା ଯାଇ ହୁଏନି। ତାହା ଇ ସାଇଡ଼୍କେ ଗୋଟେ ସବୁଆଡ଼େ କିନିବାଲେ ବହୁତ ବଡ଼ଖା ଗାର୍ଡେନ୍ ଅଛେ, ବହୁତ ବଡ଼ ଏରିଆରେ ଅଛେ। କେତେ ଏକଡ଼ ଥିବା ଯେ କିଏ ଜାନିଛେ ବୁଆ। ବହୁତ ବଢ଼ିଆ ଜାଗା ଅଛି। ବୁଲଲୁ କିନିଲେ, ତାପରେ ଆମେ ପଲେଇ ଆସିଲୁ। ତାପରେ ଲାଇଟ୍ ଦେଖୁନ୍ ତ, ବେଲବୁଡ଼ାର ଭିଉ ମସ୍ତ ଲାଗଲା। ଫିର୍ ଦେଖ, ପଲେଇ ଆସିଲୁ ଆମେ।
ଆଉ ଏଇଟା ଚକ୍ରଧର ନଗରନ ଜଣେ ଏଇଟା 200 ଟଙ୍କାରେ ଚାରିଟା ସାଲୱାର ସୁଟ୍ ବୋଲିକରି ଗୁଗେଇ ବସଲେ। ତ କେନ୍ତାଟା ବୋଲି ଟିକେ ଅଟକିକରି ଦେଖଲୁ ବେଲେ ଏକଦମ୍ ବଢ଼ିଆ ଲାଗଲା। ସୂତାର କପଡ଼ା, ମାନେ କଟନ୍ କପଡ଼ା, ଟେରିକଟ୍ ସବୁ ପ୍ରକାରଟା। ଇଏ ବେଲେ ମୁଇଁ ହେଲେ କମ୍ଟା କେଁ, ମୁଇଁ ହେଲେ କହିଲି ବୋହିକିରି ନେଇକି ଆସି ଚାରି ଖଣ୍ଡ, କେନ୍ତା ଅଛି ଟିକେ ଦେଖ୍ମା ଖୋଲିକରି। ତାପରେ ମୁଇଁ ବି ଛାଣ୍ଟି ଛୁଣ୍ଟା କରି ଚାରି ଖଣ୍ଡ ପାଞ୍ଚ ଖଣ୍ଡ ବୋହିଲି। ଆଉ ଧରି ଧୁରା କରି ଆମେ ସେ କପଡ଼ା ପଲେଇ ଆସ୍ଲୁ ଫେର୍। ଯେନ୍ଟା ଟିକେ ଫ୍ରକ୍ ଟାଇପ୍ର ଅଛି ଲମ୍ବା କିନି, XL କି XXL ହେନ୍ତା, ତ ସେଟା କିନି 100 ଟଙ୍କା, ବାକି ସବୁ 50।
ଆମେ ଏଇଟା ପହଞ୍ଚି ଆସ୍ଲୁ ଘରକେ ଇହାଦିକା। ଆଉ ଘରକେ ଆସ୍ଲୁ କି ପୁରା ଅଥା ବିଥା ଲାଗୁଛେ। ଗୋଡ଼ ହାତ ଧୋଇକରି ଏଇଟା କପଡ଼ା ବଦଲେଇ କରି ଯେନ୍ଟା କାଁ କହେସନ୍ ଯେ କାମ ବୁତା ଆରମ୍ଭ, ଏନ୍ତେ ପେଟଟା ଭରିଯାଏ ତ ଖାନା ବନାନା ଲାଗି। ଟିକେ ଟିକେ ଯେନ୍ଟା ଭାତ ତୁନ୍ ସବୁ ବାଞ୍ଚିଥିଲା, ତ ପନିର ଟିକେ, ପୁଲାଉ ଟିକେ ଯେନ୍ଟା ନେଇକରି ଆସିଛୁଁ, ଆଉ ଛୁଆମାନେ ଖାଇବେ କହିକରି ଭୋକ ଲାଗଲା। ଆମେ ତ ହାତେ ଖାଉନି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଆମର ଫୁଲ୍ ମସ୍ତି ବାଲା ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲା ଆଜି କହିବେ ଆଜିର ପିକନିକ୍ ପାର୍ଟି ଭିଡ଼ିଓଟା ଆପଣମାନଙ୍କୁ। ତାପରେ ଫେର୍ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଫେର୍ ଭେଟ ହେମା। ତ କିଛିଟା ଯେନୁ ହେନୁ ମୁଇଁ କପଡ଼ା ନେଇକରି ଆସିଛେଁ, ସେଟା ମାନେ ଆପଣମାନଙ୍କୁ ମୁଇଁ ଦେଖାମି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାମି ହେଲା। ଏ ଭିଡ଼ିଓରେ ଆଡ଼୍ କଲେ ବହୁତ ଲମ୍ବା ହେଇଯିବା, ତ ଦୁସରା ଭିଡ଼ିଓରେ ଦେଖାମି ଫେର୍। ଠିକ୍ ଅଛି, ରଖୁଛେଁ, ଭିଡ଼ିଓ କେନୁ କର୍ମା, ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତ ଭିଡ଼ିଓ କେତେ ରଖୁଛେ କହିଦେଲି। ତାରପରେ ସୋର୍ ଆସି ଆସିଲା କେତେଟା ଫଟୋ ହେଇଥିଲୁ ଆମେ ସେ ଜାଗାନ। ତ ଫଟୋ ମାନେ ଯେତ୍କି ବି ହେଇଥିଲୁ ଗୁଟେ ଗୁଟେ ସବୁ ଟିକେ ଟିକେ ଏଥି ଦେଇଦେଲେ କିନି ଯେନ୍ଟା ସ୍ମୃତି ବନିକରି ଥିବା। ତ ସେଥିର୍ଲାଗି ଭାବଲି ଫଟୋ ମାନେ ଟିକେ ଦେଇ ଆପଣମାନଙ୍କୁ ବି ଟିକେ ସେୟାର କରିଦିଏ, ଆପଣମାନେ ବି ସ୍କିପ୍ କରି କରି ହେଲେ ଟିକେ ଟିକେ ଦେଖିବେ ବୋଲିକରି। ତ ଦେଖୁନ୍, ସବୁ ଫଟୋ ସୁଟ୍ ହେଇଥିଲା ସେ ଜାଗାନେ। ବହୁତ ହି ସୁନ୍ଦର ଭାବେ ସମସ୍ତେ ଆମେ ଫଟୋ ହେଇଥିଲୁ। ତ ସବୁଥିରେ ଗୁଟେ ଗୁଟେ ଫଟୋ ଯେନ୍ଟା ଆପଣମାନଙ୍କୁ ମୁଇଁ ଏଇଟା ଦେଖଉଛେଁ, କେନ୍ତା ଲାଗୁଛେ ଫଟୋ ଯେ କହିବେ ଆପଣମାନେ। ଆଉ ବଢ଼ିଆ ଲାଗିଥିବା ଭିଡ଼ିଓ ଫଟୋଟା ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆପଣମାନଙ୍କର ସୁଇଟ୍ କମେଣ୍ଟ ଦିଲ୍କେ ପୁରା ଛୁଇଁ ଯାଏସି, ବହୁତ ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି ଗୋଟେ। ଆଉ ବଢ଼ିଆ ଲାଗିଥିବା ଭିଡ଼ିଓ ତ ଲାଇକ୍ ବି କରିବେ ଆଉ ସେୟାର ବି କରିଦେବେ। ଆଉ ଗୋଟେ କଥା ସାଙ୍ଗମାନେ, ସାରା ଓଡ଼ିଶାରେ ଆମର ଗୋଟେ ଝଟକା ହାତେ ଲାଗିছে, ଆପଣମାନେ ସମସ୍ତେ ଜାଣିବି ସାରିଲେନ। ଆମର୍ ସମସ୍ତଙ୍କର ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର ଯେ ଦୁନିଆରେ ଛାଡ଼ି ଚାଲିଗଲେନ ଆଉ ନାଇଁନ। ତ ବିଶ୍ୱାସ ହିଁ ନାଇଁ ହେବାର୍ କି ଏତେ କମ୍ ବୟସରେ ହ୍ୟୁମାନ ସାଗର ଆମକୁ ସମକୁ ଛାଡ଼ି ପଲେଇଗଲେ ବୋଲିକରି। ବାକି କାଁ କର୍ମା, ସବୁ ବିଧିର ବିଧାନ, ଭଗବାନଙ୍କର ଆଗେ ଆଉ କାଁ କରିପାର୍ମା କହ। ଭଲ୍ ଭଲ୍ ଲୋକକୁ ହିଁ ଭଗବାନ ଜଲ୍ଦି ହିଁ ନେଇଯାଏସନ୍। ତାକର୍ ବାଗିର୍ ଗୀତ କିହେ ବି ଗାଇ ନା ପାରନ୍, ତାକର୍ ଜାଗା କିହେ ବି ନେଇ ନା ପାରନ୍। ଏତେ ସୁନ୍ଦର ମଧୁର ସ୍ୱର ତାକର୍, ଏତେ ବଢ଼ିଆ ଯେ ସମସ୍ତଙ୍କର୍ ଘରେ ତାକର୍ ଗୀତମାନେ ହିଁ ବାଜୁଛେ। ଏ କିନି କହୁନ୍, ତାକର୍ କମି କିହେ ପୂରା କରି ନା ପାରନ୍। ଆମର୍ କୋଶଲାଞ୍ଚଲର ବଲାଙ୍ଗୀର ମାଟିର୍ ଗର୍ବ ଗୌରବ ଥିଲେ ସେ। 2012ରୁ ନେଇ 2025 ତକ୍ ଯେତ୍କି ବି ଗୀତ୍ ଗାଇଛନ୍ ହ୍ୟୁମାନ ଦାଦା, ସମସ୍ତଙ୍କର୍ ଦିଲ୍କେ ଛୁଇଁ ଯାଇଛେ। କେବେ ବି ତାକର୍ ଗୀତ୍କେ କିହେ ବି ନାଇଁ ଭୁଲି ପାରନ୍, ସବୁବେଲେ ଆମର୍ ଦିଲ୍ରେ ଥିବେ। ଆମର୍ ହ୍ୟୁମାନ ଦାଦା କେବେ ବି ନାଇଁ ମରି, ସବୁବେଲେ ସେ ଆମର୍ ଲାଗି ଅମର୍ ହେଇକରି ଥିବେ। ମା ସମଲେଇ ତାକର୍ ଆତ୍ମାକେ ଶାନ୍ତି ଦେଉନ୍। ଓମ୍ ଶାନ୍ତି।